କାଫେରେ ଅଗ୍ନିକାଣ୍ଡ। ଖଣ୍ଡଗିରି ପାଖରେ ଥିବା ସିକ୍ରେଟ କାଫେରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ମହଲାରେ ନିଆଁ ଲାଗିଛି। ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ତମାଣ୍ଡୋ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଛନ୍ତି। ଚାରିଆଡ଼େ ବର୍ତ୍ତମାନ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। କ୍ୟାଫେରେ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଖଣ୍ଡଗିରି ପାଖରେ ଥିବା ସିକ୍ରେଟ କାଫେରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ନିଆଁକୁ ଆୟତ୍ତକୁ ଅଣାଗଲାଣି?
ନିହାତି ଭାବରେ ଦେଖନ୍ତୁ ମଧୁ, ଆମେ ସିଧାସଳଖ ଚିତ୍ର ଦେଖେଇବୁ ଯେ ଇଏ ହେଉଛି ସେଇ ଖଣ୍ଡଗିରି କୋଳଥିଆ ଅଞ୍ଚଳରେ ଥିବା ଗୋଟିଏ କ୍ୟାଫେ, ସିକ୍ରେଟ ପ୍ରାଇଭେଟ କ୍ୟାଫେ। ଇଏ ଗୋଟିଏ କ୍ୟାଫେ ଯୋଉଠିକି ଏ ସ୍ଥିତି ଆପଣ ଦେଖିପାରୁଥିବେ, ସବୁକିଛି ଜଳିପୋଡ଼ି ପାଉଁଶ ହେଇଯାଇଛି। ଅଗ୍ନିଶମ ବାହିନୀ ସଠିକ ସମୟରେ ଏଠି ପହଞ୍ଚିଛି ଏବଂ ପହଞ୍ଚିବା ପରେ ଫାୟାର ଫାଇଟିଂ ଜାରି ରହିଛି। ସବୁ ନିଆଁକୁ ଲିଭେଇ ଦିଆଯାଇଛି, କିନ୍ତୁ ୟାର କିଛି କ୍ଷଣ ପୂର୍ବରୁ ଏ ଜାଗା ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା, ଜଳିପୋଡ଼ି ସବୁକିଛି ପାଉଁଶ ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ଆପଣ ଦେଖିବେ, ଏଠି ଗୋଟିଏ ଗୋଟିଏ ଛୋଟ ଛୋଟ ଚାମ୍ବର ଅଛି। ଇଏ ହେଉଛି କୋଳଥିଆ ଅଞ୍ଚଳରେ ଥିବା ସିକ୍ରେଟ ପ୍ରାଇଭେଟ କ୍ୟାଫେ। ଏଠାରେ ବାର୍ଥଡେ ସେଲିବ୍ରେଟ କରାଯାଏ, କ୍ୟାଫେ ଏନ୍ଜୟମେଣ୍ଟ କରାଯାଏ। ତ ଏଠି କିଛି ଥିଲେ, କିଛି ଗେଷ୍ଟ ଥିଲେ, କିଛି ଯୁବକ ଯୁବତୀ ଥିଲେ ଯେଉଁମାନେ କି ସେଲିବ୍ରେଟ କରୁଥିଲେ। ହଠାତ୍ ନିଆଁ ଲାଗିଲା ଏବଂ ଚାରିଆଡ଼େ ବ୍ୟାପିଗଲା ଏବଂ ଧୂଆଁ ଚାରିଆଡ଼େ। ଆପଣ ଚିତ୍ର ଦେଖୁଥିବେ, ଏପର୍ଯ୍ୟନ୍ତ ତଦାରଖ କରୁଛନ୍ତି ଅଗ୍ନିଶମ ବାହିନୀ। ଆପଣ ଇଏ ବିଏସ୍ଏଟ୍ ଆପଣ ଦେଖୁଥିବେ, ସହଯୋଗ କରି ଦେଖେଇବେ ଯେ ବିଏସ୍ଏଟ୍ ପିନ୍ଧିକି, ଯେହେତୁ ଧୂଆଁର ମାତ୍ରାଧିକ ପରିମାଣ ଏଠି ଅଛି, ଅଧିକା ଥିଲା, ତେଣୁ ବିଏସ୍ଏଟ୍ ଦରକାର। କଥା ହେବା, ଅଧିକାରୀ ଅଛନ୍ତି। ସାର୍, ଏ କେତେବେଳେ ଘଟଣା ସାର୍, କେମିତି କ'ଣ ଆକୁ ଫାଇଟ୍ କଲେ?
ପାଖାପାଖି ଅଧଘଣ୍ଟା ହେବ, ଆମକୁ ଖବର ଆସିଲା ଯେ ଖଣ୍ଡଗିରି ଇଣ୍ଡସଇଣ୍ଡ ବ୍ୟାଙ୍କ ପାଖରେ ନିଆଁ ଲାଗିଛି ବୋଲି। ଆମେ ତୁରନ୍ତ ଆମ ଗାଡ଼ି ଧରିକି ଆସିକି ଏଠାରେ ପହଞ୍ଚିଲୁ। ଦେଖିଲୁ ସେକେଣ୍ଡ ଫ୍ଲୋରରେ ଏଇ ଜାଗାରେ ନିଆଁ ଲାଗିଛି। ଧୂଆଁର ମାତ୍ରା ଅଧିକା ଥିବାରୁ ଆମେ ବିଏସ୍ଆଇଟି ପିନ୍ଧିକି ଭିତରକୁ ପ୍ରବେଶ କରିଥିଲୁ। ତାପରେ କିଛି ସମୟ, ପ୍ରାୟ 10-15 ମିନିଟ୍ ଭିତରେ ନିଆଁକୁ କଣ୍ଟ୍ରୋଲ କରିଥିଲୁ।
କେତେଟା ଚାମ୍ବରକୁ ନିଆଁ ବ୍ୟାପି ଯାଇଛି ଆପଣ ଦେଖିଲେ?
ଏଇ କେବଳ ଗୋଟିଏ ଚାମ୍ବରରେ ହିଁ ନିଆଁ ଲାଗିଥିଲା, ଅନ୍ୟ ଚାମ୍ବରକୁ ନିଆଁ ବ୍ୟାପି ନଥିଲା। କିନ୍ତୁ ଧୂଆଁ ସମ୍ପୂର୍ଣ୍ଣ ହେଇଥିଲା, କିଛି ଦେଖାଯାଉନଥିଲା। ସେଥିପାଇଁ ଫାୟାର ଫାଇଟିଂ କରିବା ପାଇଁ ଆମେ ବିଏସ୍ଆଇଟି ୟୁଜ୍ କରୁଥିଲୁ।
ନିହାତି ଭାବରେ। ଆଉ ଏବେ ଆପଣଙ୍କ କେତେ ଲୋକ ଥିଲେ, କେତେ ଲୋକ ବାହାରିଛନ୍ତି ବର୍ତ୍ତମାନ କିଛି?
ଆମେ ଆସିଲା ବେଳକୁ ଏଇ ଭିତରେ କେହି ବି ନଥିଲେ, ସମ୍ପୂର୍ଣ୍ଣ ବାହାରି ଯାଇଥିଲେ। କେବଳ ନିଆଁ ହିଁ ଥିଲା ଆଉ ଧୂଆଁ ସବୁଆଡ଼େ ପରିପୂର୍ଣ୍ଣ ଥିଲା। ଏ ପାଖରେ କେହି ନଥିଲେ।
କଥା ହେବା, ଓନର ଅଛନ୍ତି ଯେ ଇଏ ଆଜ୍ଞା, ଇଏ ଆପଣଙ୍କ କ୍ୟାଫେ, ଇଏ କ'ଣ ଆଜ୍ଞା, କ'ଣ ସ୍ଥିତି, କ'ଣ କେମିତି ହେଲା ହଠାତ୍ ଗେଷ୍ଟ ଥିଲେ?
ଏଇଟା ଆକ୍ଚୁଆଲି ସର୍ଟ ସର୍କିଟ୍ ହେଇଛି ଆମର। ଏଇଠି କିଛି ୱାୟାର ବଗେରା ଥିଲା, ଏଇ ସ୍ପେସଟା ୟୁଜ୍ ହୁଏନି ଆମର, ଏତେ କଚଡ଼ା ବଗେରା ଥିଲା, ସର୍ଟ ସର୍କିଟ୍ ହେଇକି ନିଆଁ ପୁରା ଲାଗିଯାଇଛି।
କଷ୍ଟମର ଥିଲେ ଆଜ୍ଞା?
ଆଜ୍ଞା, କଷ୍ଟମର ଥିଲେ, ନିଆଁ ଲାଗିଯାଇଛି। ତ ସେ
କେତେ ସମୟରେ ତାଙ୍କୁ ସେ କେମିତି ବାହାରିଲେ, କେମିତି କ'ଣ?
ଆମେ ଶୀଘ୍ର ଶୀଘ୍ର, ଷ୍ଟାଫ୍ ସବୁ ଥିଲେ, ଶୀଘ୍ର ଶୀଘ୍ର ବାହାର କରିକି ଫାୟାର ବ୍ରିଗେଡ ବୋଲେ ଆମେ ଡାକିକି ସେଇଟା ଯେତେ ଏବେ ଚାଲିଛି।
କେତେ ଜଣ କି ଆହତ ହେଇଛନ୍ତି ଏଥିରେ ଆପଣ ଜାଣିଛନ୍ତି?
ନା, ଏବେ କିଏ ଡ୍ୟାମେଜ କିଛି ହେଇନି। ଆମର ଯେତେ ଜିନିଷ ସବୁ ୱେଷ୍ଟ ହେଇଛି, ଜଳି ଯାଇଛି ସେତିକି।
ମାନେ କେହି ଆହତ ହେଇନାହାନ୍ତି?
ନା, କିଏ ହେଇନାହାନ୍ତି।
ଆପଣ ଶୁଣୁଥିଲେ, କେହି ଭାଗ୍ୟବଶତଃ ଏଠି କେହି ଆହତ ହେଇନାହାନ୍ତି। ଇମିଡିଏଟ୍ ରେସ୍ପନ୍ସ ଦେଇଥିଲା ତମାଣ୍ଡ ଅଗ୍ନିଶମ ବାହିନୀ। ଆମେ ଭିତର କୋଠରୀ ଦେଖାଉଛୁ, ଛୋଟ ଛୋଟ ଚାମ୍ବର, ଇଏ ଚାମ୍ବରକୁ ବ୍ୟାପି ଯାଇଥିଲା ନିଆଁ, ତେଣୁକରି ସବୁଠି ଧୂଆଁ। ଆପଣ ଚିତ୍ର ଦେଖିପାରୁଥିବେ, ସବୁ ଇଏ ରୁମ୍ ସାରା ଧୂଆଁ ଏବଂ ଛାତ କଳା ପଡ଼ିଯାଇଛି। ନିଆଁ ଚାରିଆଡ଼େ ବ୍ୟାପି ସାରିଥିଲା। ସଠିକ ସମୟରେ ଏ ତମାଣ୍ଡ ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ଫାୟାର ଫାଇଟିଂ କରାଯାଇଥିଲା ଏବଂ ୟାକୁ କଣ୍ଟ୍ରୋଲ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଧୂଆଁ, ଏ ଧୂଆଁ ଲାଗି ଆହୁରି ବିପଜ୍ଜନକ ସ୍ଥିତି ଉପୁଜିଥିଲା। ତେଣୁକରି ବିଏସ୍ ସେଟ୍ ୟୁଜ୍ କରାଯାଇକି ଇଏ ସବୁ କିଛି ଦେଖୁଥିବେ ଆପଣ। ଇଏ ହେଉଛି ଗୋଟେ ସେଲିବ୍ରେସନ ପଏଣ୍ଟ, ଯୋଉଠିକି ସେଲିବ୍ରେଟ କରାଯାଏ, ବର୍ଥଡେ ହଉ ବା ଯାହା କିଛି ବି ହଉ, ଏଠି ସେଲିବ୍ରେଟ କରାଯାଏ, କିଟି ପାର୍ଟି କରାଯାଏ। ଇଏ ଗୋଟେ କ୍ୟାଫେ। ତ ଇଏ ସିକ୍ରେଟ ପ୍ରାଇଭେଟ କ୍ୟାଫେରେ ଇଏ ବର୍ତ୍ତମାନ ଅଗ୍ନିକାଣ୍ଡ, ତା ପରବର୍ତ୍ତୀ ସମୟର ସ୍ଥିତି ଆପଣ ଦେଖୁଥିବେ ଯେ ଜିନିଷ ସବୁ ନଷ୍ଟ ହୋଇଛି, କିନ୍ତୁ
ନିହାତି ଭାବେ ଅଗ୍ନିକାଣ୍ଡରେ ଅନେକ କ୍ଷୟକ୍ଷତି ତ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ କେହି ଏଥିରେ ଆହତ ହୋଇନାହାନ୍ତି, ଯାହାକି ବଡ଼ କଥା ରହୁଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।